ଗୋପାଳପୁର ବେଳାଭୂମିରେ ମକର ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଉଷାଦେବୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଗୁଣଗାନ କରାଯାଇଥିଲା। ଏହା ସହିତ ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କୁ ଭଲ ପାଉଥିଲେ ବୋଲି କହିଥିଲେ। ସେହିପରି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏ ଅବସରରେ ଓଡ଼ିଆ ନାୟିକା ନାଭିଆ ସଙ୍ଗୀତ ପରିବେଷଣ କରିଥିଲେ। ହାଇଦ୍ରାବାଦରୁ ଆସିଥିବା ଜବରଦସ୍ତ ଡ୍ୟାନ୍ସ ଗ୍ରୁପର ସଦସ୍ୟ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ସାଂସଦ ପ୍ରମିଳା ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ନିର୍ଦ୍ଦେଶ ଥିଲା ମକର ମହୋତ୍ସବ 3 ଦିନ କରିବା ପାଇଁ। ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆମର ଏଠି ଅଧିକାଂଶ ରହନ୍ତି ଏବଂ ଗୋପାଳପୁରରେ ମଧ୍ୟ ଅଧିକା ଭିଡ଼ ହୋଇଥାଏ, ତେଣୁ ବିଚ୍ ଫେଷ୍ଟିଭାଲ ଯେହେତୁ ଟିକେ ବିଳମ୍ବ ହୋଇଥିଲା ଏବଂ କିଛି ନିଷ୍ପତ୍ତି ହୋଇପାରିନଥିଲା ହେବ ନ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଚ୍ ଫେଷ୍ଟିଭାଲ କରିବା ପାଇଁ।
ମାନ୍ୟବର ବ୍ରହ୍ମପୁରର ବିଧାୟକ ଯେଉଁ ଦାୟିତ୍ୱ ନେଇକି କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି, କାହିଁକି ନା ଏଡ଼େ ବଡ଼ ଆୟୋଜନ ଏ ଅଳ୍ପ ଦିନ ଭିତରେ ଯେଉଁ କରିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଆମେ ସମସ୍ତେ ଏଇ ଗୋଟେ ମଞ୍ଚ ଉପରେ ଯେଉଁ ଏକାଠି ହେଇପାରିଛୁ, ସେଇଟା ବହୁତ ଗର୍ବର କଥା।
ପୁରୀ ଜିଲ୍ଲା କଣାସ ବ୍ଲକରେ 22 ଟିକିଆ ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ଧାନ, ଆଖୁ, କଦଳୀ, ପନିପରିବା ଖାଇ ହାତୀପଲ ତାଣ୍ଡବ ଲୀଳା କରିଛନ୍ତି। ହାତୀପଲଙ୍କ ଆଗମନ ଦ୍ୱାରା ସ୍ଥାନୀୟ ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ସେମାନଙ୍କ ଚାଷର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସେପଟେ ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମେ ଗରିବ ଲୋକ, ଦେଖ ଆଖୁ ଚାଷ ଟିକେ, ଆଖୁ ବିଲ ଟିକେ କରିଥିଲି, କଦଳୀ ଚାଷ ଟିକେ କରିଥିଲି। 2ଟା ରାତିରେ ମୁଁ ପରିସ୍ରା କରିବାକୁ ଆସିଲା ଆସିକି ସେ ହାତୀ ଆସିକି ଆମର ସବୁ ଆଖୁ କଦଳୀ ସବୁ ନଷ୍ଟ କରିଦେଇନ୍ତି। ବାଇରେ ଧାନ ପଡ଼ିଥିଲା, ଆମେ ଲୋନ୍ ଉଠେଇକି କରୁଛୁ, କେମିତି ଆମେ କ'ଣ କରିବୁ? ଆମେ କେମିତି ଗରିବ ଲୋକ କେମିତି ସୁଝିବୁ, କ'ଣ କରିବୁ? ଆମକୁ ଏମିତି ହଇରାଣ କରିକି ହାତୀ ଯାଇଛି 2ଟା ରାତିରେ।
ଆଜ୍ଞା, 60 ବସ୍ତା ଧାନ ଅମଳ କରି ରଖିଥିଲୁ ବାଇରେ, ହାତୀ 2ଟା ରାତି 2ଟାରେ ଆସି ଖାଇଛନ୍ତି।
କେତେଟା ହାତୀ ଆସିଥିଲେ?
ଆଜ୍ଞା, 20ରୁ ଉର୍ଦ୍ଧ୍ୱ।
ଆପଣ ସେତେବେଳେ କେଉଁଠି ଥିଲେ?
ଆଜ୍ଞା, ଆମେ ଶୋଇଥିଲୁ, ଆମର ସେ ପୁତୁରା ଫୋନ୍ କରି ଡାକିଲେ, ଆମେ ସମସ୍ତେ ଆସି ଏଠି ହୋ ହା ହେଇକି ନିଆଁ ଏଠି ଜାଳିଲୁ। ନିଆଁ ଜାଳିଲା ପରେ ଏଠୁ ସେ ଭାଇକି ଯାଇଛନ୍ତି।
କୁଆଡ଼େ ଗଲେ କୁଆଡ଼େ?
ଆଜ୍ଞା, ରାତିରେ ସେ କୁଆଡ଼େ ଗଲେ ଆମେ ଆଉ କ'ଣ ଜାଣିଛୁ କି?
ମୟୂରଭଞ୍ଜ ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ମକର ସଂକ୍ରାନ୍ତିକୁ ପାଳନ କରାଯାଇଛି। ଗାଁଠୁ ସହର ଚାରିଆଡ଼େ ମକରର ମାହୋଲ ଦେଖିବାକୁ ମିଳିଥିଲା। 8ରୁ 10 ଦିନ ଧରି ଏହି ମକର ପର୍ବ ପାଳନ କରାଯାଏ। ମକର କୁମା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭୋରୁ ଗାଧୋଇବା ପରେ ମକର କୁମାରେ ନିଆଁ ଲଗାଇ ସମସ୍ତେ ବେଶ୍ ମଜା ନେଇଥିଲେ। ଏହା କରିବା ଦ୍ୱାରା ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ମକର ସଂକ୍ରାନ୍ତି ଅବସରରେ ହରି ବଳଦେବ ଜୀଉ ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା।